ଉଦ୍‌ଘାଟିତ ହେଲା 14ତମ ସାତସାହି କଟକ ନୃତ୍ୟଉତ୍ସବ। ମହୋତ୍ସବକୁ ଜଷ୍ଟିସ ଲକ୍ଷ୍ମୀକାନ୍ତ ମହାପାତ୍ର ଉଦ୍‌ଘାଟନ କରିଛନ୍ତି। ଏହି ଉତ୍ସବ ଓଡିଶା ତଥା ଭାରତର ସାଂସ୍କୃତିକ ବୈଭବତାକୁ ସମସ୍ତଙ୍କ ସମ୍ମୁଖକୁ ଆଣି ସଫଳ ହୋଇଛି ବୋଲି ଜଷ୍ଟିସ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ଏଥିସହ ଏହି ଉତ୍ସବ ମାଧ୍ୟମରେ ଅସହାୟଙ୍କୁ ଆର୍ଥିକ ସହାୟତା ପ୍ରଦାନ ବେଶ ପ୍ରଶଂସନୀୟ ଉଦ୍ୟମ ବୋଲି ଜଷ୍ଟିସ ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ଚନ୍ଦ୍ର ସିଂ, ଡିସିପି ପିନାକ ମିଶ୍ର ପ୍ରମୁଖ ଯୋଗଦେଇ କମିଟିର ଦୀର୍ଘ 13 ବର୍ଷ ଧରି ଜାରି ରହିଥିବା ସଂସ୍କୃତି ସାଧନାକୁ ପ୍ରଶଂସା କରିଥିଲେ।
ସାହି କଟକ ନୃତ୍ୟ ମହୋତ୍ସବ 8ଟି ରାଜ୍ୟରୁ ଏଠି ପ୍ରତିନିଧିତ୍ୱ ଆସିବା, ବାଂଲାଦେଶରୁ ପ୍ରତିନିଧିତ୍ୱ ଆସିବା, ନ୍ୟାସନାଲ କ୍ୟାରେକ୍ଟର ନେବା, ଏଇଟା ଆମ ପାଇଁ ତ ଗର୍ବ ଗୌରବର କଥା। ଆମେ ସମସ୍ତେ ସହଯୋଗ କରୁଛୁ। ମୁଁ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଅଛି। ଆମେ 2 ମାସ ଧରି ପ୍ରସ୍ତୁତିରେ ଅଛୁ। ପ୍ରକୃତରେ ଏ କାର୍ଯ୍ୟକ୍ରମ କଟକକୁ ଗୌରବ ଆଣିବାରେ, ଦୁଇ ପାଦେ ଆଗେଇବାରେ ସାହାଯ୍ୟ କରିବ।
ଯେଉଁଭଳି ଭାବରେ ଦୀପେଶ ଭାଇ ଏବଂ ଏଣ୍ଟାୟାର ଟିମ୍ ତାଙ୍କର ଉଦ୍ୟମ ଜାରି ରହିଛି, ପରିଶ୍ରମ ଜାରି ରହିଛି, ଖାଲି ଯେଉଁମାନଙ୍କର ଲୁଚି ରହିଥିବା ପ୍ରତିଭା ରହିଛି କେବଳ ତାଙ୍କୁ ହିଁ ସମ୍ମାନିତ କରାଯାଉନି। ସବୁଠୁ ମହତ୍ ଉଦ୍ଦେଶ୍ୟ ହେଉଛି ଶେଷ ଦିନରେ ଯେଉଁଦିନ ଉଦଯାପନୀ ଦିବସ ରହୁଛି କଟକ ସାତସାହି ନୃତ୍ୟ ଉତ୍ସବର ଶେଷ ଦିନରେ ଯେଉଁମାନେ thalassemia, cancer, first stage diabetes, ଯେଉଁମାନେ ଏହି ରୋଗରେ ପୀଡ଼ିତ ଅଛନ୍ତି, ଯାହା ତାଙ୍କର ରେଭିନ୍ୟୁ କଲେକ୍ଟ ହୁଏ ସେ ଅର୍ଥକୁ ସେମାନେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରନ୍ତି। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ଏକ ପ୍ରେରଣା ବୋଲି ମୁଁ ବିଶ୍ୱାସ କରୁଛି।
କଟକର ଭାଇଚାରାର ସହର, ସମସ୍ତଙ୍କୁ ଏକାଠ କରି ସଂସ୍କୃତି, କଳା, କୁନି କୁନି ପିଲାମାନଙ୍କଠୁ ଆରମ୍ଭ କରି ନୂଆ କଳାକାରମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଛୋଟ ପ୍ରୟାସ, ଯେଉଁ ଅର୍ଥ ଆମେ ଏ ମେଳା ମାଧ୍ୟମରେ ଉପାର୍ଜନ କରିବା ତାକୁ ସମସ୍ତ ଅର୍ଥ ହାତରୁ କିଛି ଅର୍ଥ ମଧ୍ୟ ମିଶେଇକି ଅର୍ଫାନ ଆଉ ଥାଲାସେମିଆ ରୋଗୀମାନଙ୍କୁ ଆମେ ଦାନ କରିବୁ।
ଆମ କଳା, ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏଇ ଯେଉଁ ଏକ ଉଦ୍ୟମ ଏବଂ ୟାକୁ ପିଢ଼ି ପରେ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ନିରନ୍ତର ଭାବରେ 14 ବର୍ଷ ଧରି କରି ଆସୁଛନ୍ତି ସାତସାହି ମହୋତ୍ସବ କମିଟି, ଦୀପେଶ, ଦୁର୍ଗା, ତାଙ୍କ ପୁରା ଗ୍ରୁପ୍, ତାଙ୍କୁ ମୁଁ ସାଧୁବାଦ ଜଣାଉଛି।